ଅଗ୍ନିକାଣ୍ଡ ଘଟି ଚକ୍ରଧରପୁର ଗ୍ରାମରେ ତିନି ବଖରା ଘର ପୋଡ଼ି ହୋଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ଚକ୍ରଧରପୁର ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଘଟି ତିନି ବଖରା ଘର ପୋଡ଼ି ହୋଇଯିବା ସହ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, ଯାହାର ଆନୁମାନିକ ମୂଲ୍ୟ 3,50,000ରୁ ଉର୍ଦ୍ଧ୍ୱ ହେବ, ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ପୋଡ଼ି ହୋଇଯାଇଥିବା ଘର ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ତେବେ ସେମାନେ ହେଲେ କୃଷ୍ଣଚନ୍ଦ୍ର ବେହେରାଙ୍କ ପୁଅ ଦୁଶାସନ ବେହେରା, ବିଜୟ କୁମାର ବେହେରା ଓ ଦୁର୍ଯ୍ୟୋଧନ ବେହେରାଙ୍କର ବୋଲି ଜଣାପଡ଼ିଛି। ଖବର ପାଇ ରାଜସ୍ୱ ନିରୀକ୍ଷିକା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି।
ଲାଇନ୍ ବା କାଟି ଦେଇଛି।
ବିଜୟ କୁମାର ବେହେରା।
ଘର?
ଚକ୍ରଧରପୁର। ରୋଷେଇ ହେଉଥିଲା ଏଇ 11:30 ବେଳେ ଆମର ରୋଷେଇ ହେଉଥିଲା। ରୋଷେଇ ସହିତ କାମ ସରିଛି। ତାର ହଠାତ୍ ଏମିତି ହେଉଛି, ଆମେ ପଳେଇ ଆଇନୁ। ଏଠି ଠାକୁର ହେଉଛି ଇଏ ହେଉଥିଲେ। ହଠାତ୍ ପଳେଇ ଆସିଲା ବେଳକୁ ତାଙ୍କର ହେଉଛି ନିଆଁ ଲାଗିଗଲା ଅକସ୍ମାତ ହେଉଛି। ଆଜି କରେଣ୍ଟର କି ନାହିଁ, ମୁଁ କରେଣ୍ଟ କଥା କହୁଛି। ଏଇଆ ହେଉଛି ଲାଗିଲା ନିଆଁ। ତାପରେ ଆସି ପାଣି ଢାଳିଲେ। ତାପରେ ହେଉଛି ଫୋନ୍ କଲୁ ଦମକଳ ଅଫିସକି, ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ କଲୁ। ଇଲେକ୍ଟ୍ରିକ୍ ଅଫିସ୍ ବାଲା ହେଉଛି ଲାଇନ୍ କାଟିଲେ। ଫେର ହେଉଛି ବାଇଚାନ୍ସ ହେଉଛି ଫେର ହେଉଛି ଆସିଲେ ହେଉଛି ମାନେ ଦମକଳ ଅଫିସ୍ ଆସିକି ପାଣି ହେଉଛି ଫିଟ୍ କଲେ। ପାଣି ଫିଟ୍ କରି ନିଭେଇଲେ। ଏବେ ଦୁନିଆ ସବୁ ଜିନିଷ କିଛି କାଢ଼ି ହେଲାନି, ସବୁ ପୋଡ଼ିକି ସଫା ହେଇଛି। ସରକାରୀ ସାହାଯ୍ୟ କିଛି ପାଇନାହିଁ ମୁଁ।